ମୋହନଗିରି ସେକ୍ସନ ମାଣିକେରାଠାରେ ଜଙ୍ଗଲ ଓ ନିଆଁ ସୁରକ୍ଷା ସଭା। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅନ୍ତର୍ଗତ ଏମରାମପୁର ବନାଞ୍ଚଳ ମୋହନଗିରି ସେକ୍ସନ ମାଣିକେରାଠାରେ ଆଜି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ଏକ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମଟି ମଦନପୁର ରାମପୁର ବନ ଉପସଂରକ୍ଷକ ଅସିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ବେଳେ ମୁଖ୍ୟ ଅତିଥି ଗୋକୁଳାନନ୍ଦ ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ମାଣିକେରା ବନ ସୁରକ୍ଷା ସମିତି ସଭାପତି ମିନି କେତନ ପାତ୍ର, ସାମ୍ବାଦିକ ସୁବ୍ରତ କୁମାର ସାହୁ, ସାମ୍ବାଦିକ ବାରୁ ମାଝୀ ଉପସ୍ଥିତ ରହି ଜଙ୍ଗଲର ସୁରକ୍ଷା ଓ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ମାଣିକେରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମରୁ ଆସିଥିବା ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ ଏବଂ SHG ମାଆମାନଙ୍କୁ ଆମ୍ବ, ଅଇଁଲା ଭଳି ଅନେକ ଗଛ ଲଗାଇବା ପାଇଁ ବୁଝାଯାଇଥିଲା ଏବଂ ଯେଉଁ ଗ୍ରାମରେ ଜଙ୍ଗଲ ପାଖରେ ନିଆଁ ଲଗାଇଲେ ତେବେ ଗ୍ରାମ ଲୋକଙ୍କୁ 10,000 ଆର୍ଥିକ ସରକାରଙ୍କ ତରଫରୁ ଦେବା ପାଇଁ ଅଛି ବୋଲି ଏମରାମପୁର ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ମୋହନଗିରି ବନପାଳ କ୍ଷୀରୋଦ ଚନ୍ଦ୍ର ସେଠ ପରିଚାଳନା କରିଥିବା ବେଳେ ଆମ ଜଙ୍ଗଲ ଯୋଜନାର ଦଳପତି ପ୍ରଦୀପ କୁମାର ସାହୁ ସ୍ୱାଗତ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବନରକ୍ଷୀ ସନ୍ତୋଷ ଶିଖା, ଗୋପୀନାଥ ନାୟକ, ସୁମତି ରାଉତ, AJY ବିକାଶ ଅଧିକାରୀ ସଦାନନ୍ଦ ପ୍ରଧାନ, କୁନୁ ଛତ୍ରିଆ ସହଯୋଗ କରିଥିଲେ ଏବଂ ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏମରାମପୁରରୁ ବାରୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।